ରାଜ୍ୟରେ କୋଭିଡ ମହାମାରୀ ନେଇଛି 20,000ରୁ ଅଧିକ ଜୀବନ। ଖୋଦ୍ ବିଧାନସଭାରେ ଆଜି ଏହି ତଥ୍ୟ ରଖିଛନ୍ତି ରାଜ୍ୟ ସରକାର। 2020ରୁ 2022 ଭିତରେ ସବୁ ମୃତ୍ୟୁ ହୋଇଥିବା ନେଇ ଏକ ଅଣତାରକା ପ୍ରଶ୍ନର ଉତ୍ତର ରଖି ତଥ୍ୟ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ହେଲେ ବିରୋଧୀ କିନ୍ତୁ ଏ ତଥ୍ୟକୁ ମାନିବାକୁ ନାରାଜ। ରାଜ୍ୟ ସରକାରଙ୍କର କୋଭିଡ ଡ୍ୟାସବୋର୍ଡ ତଥ୍ୟ ଅନୁଯାୟୀ ନଭେମ୍ବର 9 ସୁଦ୍ଧା କୋଭିଡରେ ମୋଟ 9204 ଜଣ ପ୍ରାଣ ହରାଇଛନ୍ତି। ହେଲେ ସେଇ ରାଜ୍ୟ ସରକାର ଆଜି ବିଧାନସଭାରେ କହିଛନ୍ତି, 2020ରୁ 2022 ଭିତରେ ଅଦ୍ୟାବଧି କୋଭିଡ-19 ମହାମାରୀରେ ପ୍ରାଣ ହରାଇଛନ୍ତି 20,000ରୁ ଅଧିକ ବ୍ୟକ୍ତି। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କୋଭିଡ ମୃତ୍ୟୁ ନେଇ ସରକାରଙ୍କର ମିଛ ମୁଖା ଖୋଲୁଥିଲେ ମଧ୍ୟ ଏହାଠୁ ଅଧିକ ମୃତ୍ୟୁ ହୋଇଥିବା ଏବଂ ଏନେଇ ସରକାର ଶ୍ୱେତପତ୍ର ଆଣିବାକୁ ଦାବି କରିଛି ବିଜେପି। କଂଗ୍ରେସ ବି ଟାର୍ଗେଟ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ। ଆମ ସହିତ ମଧ୍ୟ ଫୋନରେ ରହୁଛନ୍ତି କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ରାଜ୍ୟ ସରକାର ତଥ୍ୟ ଲୁଚାଉଛନ୍ତି, ନିନ୍ଦିତ ହେବାରୁ ବଞ୍ଚିବାକୁ ହେଉ ବା ହସ୍ପିଟାଲର ଠିକ୍ ସେ ପରିଚାଳନା ନ ହେବାକୁ ଲୁଚେଇବା ପାଇଁ ହେଉ କିମ୍ବା କୋଭିଡ ପରିଚାଳନାରେ ମଧ୍ୟ ସେ ନମ୍ବର 1 ଏହା ଦର୍ଶାଇବାକୁ ହେଉ ବୋଲି ଯାହା ଆପଣମାନେ ଅଭିଯୋଗ କରୁଛନ୍ତି, ଏବଂ ଯାହା ଆପଣମାନଙ୍କର ଅଭିଯୋଗ ଯେ ଯଦି ମନ୍ତ୍ରୀ କହୁଛନ୍ତି 20,000 ଉର୍ଦ୍ଧ୍ୱ ମୃତ୍ୟୁ ହେଉଛି, ତାହେଲେ ଡ୍ୟାସବୋର୍ଡରେ 9200 କେମିତି ମୃତ୍ୟୁ ଦେଖାଉଛି, କୋଉଟା ସତ? ତ ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ?
ଦେଖନ୍ତୁ, ରାଜ୍ୟ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଏଠି ଯୋଉ 22-23 ବର୍ଷର ସରକାର, ଆପଣ ଦେଖିବେ ଖାଲି କୋଭିଡ କଥା ନୁହଁ, ପ୍ରତ୍ୟେକ କଥା, ସେ ବନ୍ୟା ହଉ ବାତ୍ୟା ହଉ, କେତେବେଳେ ଜିରୋ କ୍ୟାଜୁଆଲିଟି କଥା କୁହନ୍ତି, କେତେବେଳେ ମାନେ ପୁରା ମାନେ ମ୍ୟାନେଜମେଣ୍ଟ ଠିକ ଥିଲା, ଏ ସବୁ କଥା କହିକି ସାର୍ଟିଫିକେଟ ନବାରେ ଇଏ ପୁରା ଧୁରନ୍ଧର ସରକାର। ଏବଂ କୋଭିଡ ସମୟରେ ମଧ୍ୟ କୋଭିଡ ମ୍ୟାନେଜମେଣ୍ଟରେ ମଧ୍ୟ ସାର୍ଟିଫିକେଟ ହାତେଇବା ପାଇଁ ମିଛ ରିପୋର୍ଟ, ସେତେବେଳେ ମଧ୍ୟ ଗଣମାଧ୍ୟମ ହଉ ବା ପ୍ରାକ୍ଟିକାଲି ମଧ୍ୟ ରାଜନୈତିକ ଦଳ ହଉ ବା ସମସ୍ତେ ଯେତେବେଳେ ଅନୁଭବ କରୁଥିଲେ ଯେ କୋଭିଡ ମୃତ୍ୟୁ ସଂଖ୍ୟା ବଢୁଛି।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଇଏ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା, କେନ୍ଦ୍ର ଯେଉଁ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ସେଥିରେ ମୃତ୍ୟୁକୁ ଲୁଚାଉଛି ବୋଲି ରାଜ୍ୟ ମଧ୍ୟ ସେ ରିପୋର୍ଟରେ ଦର୍ଶାଯାଇଥିଲା। କାହିଁକି ନା 11,938 ମୃତ୍ୟୁ ଯୋଜନାରେ କରୋନା ମୃତ୍ୟୁଜନିତ ଯେଉଁ ସହାୟତା ଥିଲା, ସହାୟତା ଦିଆଯାଇଥିଲା ପାଖାପାଖି 10,094 ଜଣଙ୍କୁ, ଯାହା କେନ୍ଦ୍ର ଦର୍ଶାଇଛନ୍ତି। କିନ୍ତୁ ସେତେବେଳେ ରିପୋର୍ଟରେ ଡ୍ୟାସବୋର୍ଡରେ ତ ଖୁବ୍ କମ୍ ଥିଲା, ପାଖାପାଖି 8711 ଥିଲା ତଥ୍ୟ, କିନ୍ତୁ ସହାୟତା ରାଶି ପାଇଁକି କେନ୍ଦ୍ରକୁ ଅନ୍ୟ ଏକ ରିପୋର୍ଟ ଦିଆଯାଇଥିଲା।
ଦେଖନ୍ତୁ, ସହାୟତା ରାଶି ପାଇଁ କେନ୍ଦ୍ରକୁ ରିପୋର୍ଟ ସେତେବେଳେ ଅଧିକା ଦେବେ, କିନ୍ତୁ ଏପଟରେ ପ୍ରାକ୍ଟିକାଲି ରାଜ୍ୟ ସରକାର ତାଙ୍କର ସାର୍ଟିଫିକେଟ ନବା ପାଇଁ ବା ମ୍ୟାନେଜମେଣ୍ଟରେ ଏକ ନମ୍ବର ହବା ପାଇଁ ଇଏ କଥା ତଥ୍ୟ ଲୁଚଉଛନ୍ତି, ଠିକ ଅଛି। କିନ୍ତୁ ବିଚରା ଗରିବ ଲୋକ, ଯୋଉ ଲୋକଟି ଇଏ ମାନେ ରୋଜଗାର କରୁଥିଲା ତା ପରିବାରର, ସେ କୋଭିଡରେ ମୃତ୍ୟୁବରଣ କରିବା ଫଳରେ ତାର ପରିବାର ଯୋଉ ଇଏ କୋଭିଡ ସହାୟତା ପାଇବା କଥା, ସେ କେନ୍ଦ୍ର ସରକାର ଦିଅନ୍ତୁ ରାଜ୍ୟ ସରକାର ଦିଅନ୍ତୁ, ସେଥିରୁ ସେ ବଞ୍ଚିତ ହେଲା ଏବଂ ତା ଭବିଷ୍ୟତ ଏବଂ ତା ପିଲାମାନେ ଯୋଉଭଳି ଭାବରେ ଇଏ କୋଭିଡ
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ସେ ମୋର ପ୍ରଶ୍ନ, ଯଦି ସେଇ ରାଜ୍ୟ ସରକାର କେନ୍ଦ୍ରକୁ ତଥ୍ୟ ଦେଇଥିଲେ 13,242 ଜଣଙ୍କ ପାଇଁ ଆବେଦନ କରିଥିଲେ, ଏଇ ତଥ୍ୟ ରାଜ୍ୟ ଦେଇଥିଲେ କେନ୍ଦ୍ର ସରକାରଙ୍କୁ, ସେତେବେଳେ ଡ୍ୟାସବୋର୍ଡରେ କାହିଁକି ଅନ୍ୟ ଏକ ତଥ୍ୟ ଦର୍ଶାଯାଉଥିଲା? ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ୟା ଉପରେ ଆପଣ କ'ଣ ଉତ୍ତର ରଖିବେ? ଇଏ ଅଭିଯୋଗ ନୂଆ ନୁହେଁ, ପୂର୍ବରୁ ହାଇକୋର୍ଟ ବି କୋଉଠି ନା କୋଉଠି ତାଗିଦ କରିସାରିଛନ୍ତି ରାଜ୍ୟ ସରକାରଙ୍କୁ ମୃତ୍ୟୁ ତଥ୍ୟକୁ ନେଇ।
ରାଜଶ୍ରୀ ମ୍ୟାଡାମ, ଆଜିର ଡିସ୍କସନ ବେଳେ ମୁଁ ଆପଣଙ୍କୁ ଟିକେ ପଛକୁ ନେଇଯିବା ପାଇଁ ଚାହେଁ। ଆପଣଙ୍କର ମନେ ଥିବ ଯେ ନୟାଗଡ଼ ଜିଲ୍ଲାରେ ଗୋଟେ କୋଭିଡ ମୃତ୍ୟୁକୁ ନେଇକରି ସତ କିଏ କହୁଛି ସେ ସଂକ୍ରାନ୍ତରେ ଆମ ଓଡିଶାର ପ୍ରତ୍ୟେକ ଗଣମାଧ୍ୟମ ପ୍ରଶ୍ନ ଉଠାଇଥିଲେ ଏବଂ ଆମେ ବି ପ୍ରଶ୍ନ କରିଥିଲୁ। ଆପଣଙ୍କର ମନେ ଥିବ ଯେ ନୟାଗଡ଼ ଜିଲ୍ଲାର ଯୋଉ କୋଭିଡ ମୃତ୍ୟୁ ସଂଖ୍ୟା କୁହାଯାଉଥିଲା, ତାଙ୍କର ଯିଏ CDMO, chief district medical officer, ତାଙ୍କ ରିପୋର୍ଟ ଏବଂ କୋଭିଡର ସରକାରୀ ତଥ୍ୟ ଭିତରେ ତାଳମେଳ ନଥିଲା। ଇଏ ସମାନ କଥା ଆଜି ଆଉଥରେ ଏଠି ପୁନରାବୃତ୍ତି ହେଇଛି। ସରକାରଙ୍କ ଡ୍ୟାସବୋର୍ଡ ଯଦି କହୁଛି 9240, ଆପଣ ଦେଖନ୍ତୁ ଆଜି ନିଜେ ମନ୍ତ୍ରୀ ସ୍ୱୀକାର କରୁଛନ୍ତି ଯେ 20,000ରୁ ଅଧିକା କୋଭିଡ ମୃତ୍ୟୁ ହେଇଛି।
ଆପଣମାନେ କହୁଛନ୍ତି ତାଠୁ ବି ଅଧିକ।
ହଁ, ତାଠୁ ବି ଅଧିକା। ଏବଂ ଆକ୍ଚୁଆଲି ଏଠି ବର୍ତ୍ତମାନ ପ୍ରଶ୍ନ ଯେ ତଥ୍ୟ ଲୁଚଉଛି କିଏ? ଯୋଉ ପ୍ରଶ୍ନ ୟା ପୂର୍ବରୁ ଆସିଥିଲା, ସମାନ ପ୍ରଶ୍ନ ଆଜି ଆମେ ଦୋହରାଇବା ପାଇଁ ଚାହୁଁଛୁ ଯେ ଏଠି ତଥ୍ୟ କିଏ ଲୁଚଉଛି। କଥା ହଉଛି ଯେ ଏଠି ଯେତେବେଳେ କୋଭିଡର ସଙ୍ଗୀନ ପରିସ୍ଥିତି ଥିଲା, ଖାଲି ଭୁବନେଶ୍ୱରରେ ଆମର ସତ୍ୟନଗର ମଶାଣିରେ ଯେତେବେଳେ ଜୁଇ ଲିଭୁ ନଥିଲା,
ପ୍ରତିଦିନ 50ରୁ 60 ଜୁଇ ଜଳୁଥିଲା, ସେତେବେଳେ ବି ସାର୍ କୁହାଯାଉଥିଲା ଯେ 4ରୁ 5 ମୃତ୍ୟୁ ହେଇଛି, କାରଣ ରିପୋର୍ଟରେ ମ୍ୟାକ୍ସିମମ୍ ଦର୍ଶାଯାଉଥିଲା କାର୍ଡିଆକ ଆରେଷ୍ଟ। ଆପଣଙ୍କର ମନେ ଥିବ।
ଆପଣଙ୍କର ଯଦି ଖାଲି ସତ୍ୟନଗର ମଶାଣିରେ 30ରୁ 35 ଶବ ଯେତେବେଳେ ପୋଡା ହଉଥିଲା, କଟକର ଖାନନଗର ଶ୍ମଶାନ କଥା କୁହନ୍ତୁ ଏବଂ ତମାମ ଓଡିଶା କଥା କୁହନ୍ତୁ, ସେତିକି ବେଳେ ଆମର ପର ଡେ ର ଡେଥ୍ ଦେଖା ହଉଥିଲା 20, 10, 12 ତା ଭିତରେ। ତ ଏଇଥିରୁ ସେତିକି ବେଳେ ବି ଆମେ କହିଥିଲୁ, ଆଉ ଆମେ ପ୍ରଦେଶ କଂଗ୍ରେସ ତରଫରୁ ପ୍ରେସମିଟ୍ ମାଧ୍ୟମରେ ମଧ୍ୟ ସରକାରଙ୍କୁ, ଆମେ ଗଣମାଧ୍ୟମକୁ ଜଣେଇଥିଲୁ, ସରକାରଙ୍କୁ ପ୍ରଶ୍ନ କରିଥିଲୁ ଯେ ଆଟଲିଷ୍ଟ କୋଭିଡ ଜନିତ ମୃତ୍ୟୁକୁ ନେଇକରି ସରକାରଙ୍କର ତଥ୍ୟ ଲୁଚେଇବା ଗୋଟେ ନିହାତି ଅପସନ୍ଦ କଥା। କାରଣ
ରିପୋର୍ଟରେ ତ କାର୍ଡିଆକ ଆରେଷ୍ଟ କୁହାଯାଉଥିଲା ନା, କରୋନା ଜନିତ ମୃତ୍ୟୁ କୁହାଯାଉନଥିଲା। କୋଭିଡ ଯଦି ଅଛି
ଖାଲି କାର୍ଡିଆକ ଆରେଷ୍ଟ ନୁହେଁ, ଆପଣଙ୍କର ଅନ୍ୟ କୋଭିଡ କୁ ଛାଡି ଦେଇକିରି ଅନ୍ୟ କୌଣସି ଆଡିସନାଲ ଡିଜିଜ ଯଦି ତାଙ୍କ ଦେହରେ ଥିଲା, ସେଇ ଅବସ୍ଥାରେ ମୃତ୍ୟୁ ହେଇଛି ବୋଲି ସରକାର ସାର୍ଟିଫିକେଟ ଦଉଥିଲେ, କିନ୍ତୁ କୋଭିଡ ମୃତ୍ୟୁ ଦର୍ଶାଯାଉନଥିଲା। କିନ୍ତୁ ଆଉ ଗୋଟିଏ ବିଲକ୍ଷଣ ଆମେ ଦେଖିଥିଲେ ଯେ କୋଭିଡ ମୃତ୍ୟୁ କହୁନଥିଲେ, କିନ୍ତୁ କୋଭିଡ ର ଗାଇଡଲାଇନ୍ସ ଅନୁସାରେ ସେ ଶବକୁ ସତ୍କାର କରାଯାଉଥିଲା, ତାକୁ ପଲିଥିନ ଜରିରେ ପ୍ୟାକ୍ କରିବା, ଘର ପରିବାର ଲୋକଙ୍କୁ ହସ୍ତାନ୍ତର ନ କରିବା, ତାକୁ ତାର କୋଭିଡ।
ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବଡ କଥା ହଉଛି ଆପଣ ଜାଣୁଥିବେ ଯେ ଅଡିଟ୍ ରିପୋର୍ଟ ମଧ୍ୟ ସବୁବେଳେ ଡିଫର କରୁଥିଲା, ଯେ ଡିଏମଇଟି ମଧ୍ୟ କହୁଥିଲେ ଯେ ଅଡିଟ୍ ପୁରା ହେଇନଥିଲା, ଏବେ ହଉଛି, ଆଉ 15 ଦିନ ଭିତରେ ସ୍ପଷ୍ଟ ହେଇଯିବ, ମାସେ ଭିତରେ ସ୍ପଷ୍ଟ ହେଇଯିବ, ସବୁଦିନ ଅଡିଟ୍ ରିପୋର୍ଟ ଡିଫର କରୁଥିଲା। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣଙ୍କର ଇଏ ବି ତ ମନେ ଥିବ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ।
ଦେଖନ୍ତୁ, ଡିଏମଇଟି ଗୋଟେ କଥା କହୁଥିଲେ, ରାଜ୍ୟ ସରକାରଙ୍କର ଆଉ ଗୋଟେ କଥା କହୁଥିଲେ, ସରକାରୀ ଦଳ ଆଉ ଗୋଟେ କଥା ହିସାବ ଦଉଥିଲେ, ଏବଂ ତାପରେ ମଧ୍ୟ ପ୍ରକୃତରେ ଯୋଉ ସିଡିଏମଓ ଯୋଉ ଯୋଉ ଜିଲ୍ଲା ମାନଙ୍କରେ ହଉଥିଲା ସିଏ ଗୋଟେ ହିସାବ ଦଉଥିଲେ। ସେ ଯୋଉ ଏ କଥାଟା କୁହାଗଲା ଯେ ଖାଲି କଟକ ଭୁବନେଶ୍ୱର, ତ କଟକରେ ମଧ୍ୟ ତିନି ତିନିଟା ଜାଗାରେ ଇଏ ହଉଥିଲା, ଏବଂ ଏଠି ଭୁବନେଶ୍ୱରରେ ମଧ୍ୟ ସତ୍ୟନଗରରେ ଲାଇନ ଲାଗିଥିଲା। ଏ ସବୁ କଥାକୁ ସମସ୍ତେ ରାଜ୍ୟବାସୀ ଜାଣୁଥିଲେ, ଗଣମାଧ୍ୟମ ଜାଣୁଥିଲା। ତା ସତ୍ତ୍ୱେ ମଧ୍ୟ ଇଏ କୋଭିଡ ମାନେ ଏପଟରେ ଯିଏ ମୃତ୍ୟୁବରଣ କରୁଥିଲା ତାର କୋଭିଡ ଏ କଥା ଚାଲୁଥିଲା, କିନ୍ତୁ ଏପଟରେ ମଧ୍ୟ ସେ କୋଭିଡରେ ମୃତ୍ୟୁବରଣ କରିନି ବୋଲି ସରକାର ଦଉଥିଲେ। ତେଣୁ କେବଳ ଇଏ ସରକାର କେବଳ ମିଛ କହିବା ଆଉ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ଏବଂ ନିଜେ କେବଳ ସାର୍ଟିଫିକେଟ ହାସଲ କରିବା ପାଇଁ।
କିନ୍ତୁ ଆଜି ମନ୍ତ୍ରୀ କହିଲେ, ଆପଣଙ୍କ ପାଖରେ କୋଉ ତଥ୍ୟ ଅଛି ଯେ ଆପଣ ରାଜ୍ୟ ସରକାରଙ୍କ ତଥ୍ୟକୁ ମିଛ କହୁଛନ୍ତି? ଆପଣଙ୍କ ପାଖରେ ଯଦି କୋଉଠି ତଥ୍ୟ ଅଛି ଯେ ଅଧିକ ମୃତ୍ୟୁ ହେଇଛି, ଆପଣ ଦେଲେନି ରାଜ୍ୟ ସରକାରଙ୍କୁ? ମନ୍ତ୍ରୀ ତ ସିଧା ଚ୍ୟାଲେଞ୍ଜ ଦଉଛନ୍ତି ଆପଣଙ୍କୁ।
ମୁଁ ଆଜ୍ଞା ଶୁଣନ୍ତୁ, ଆମ ତଥ୍ୟଟାକୁ ଆମେ କହିବୁ, କିନ୍ତୁ ଆମ ତଥ୍ୟଟାକୁ ଅଥେଣ୍ଟିକ ଆମେ କହିବା। ମନ୍ତ୍ରୀ କହୁଛନ୍ତି 20,000, ଡ୍ୟାସବୋର୍ଡ କହୁଛି 9,000।
ଏଇଠି କାହିଁ ଡିଫର କରୁଛି?
ତ ସେଇମାନେ ଏଥିରୁ ସ୍ପଷ୍ଟ ବାରି ହଉଛି ବା ସ୍ପଷ୍ଟ ପ୍ରମାଣିତ ହଉଛି ଯେ ସରକାର ମିଛ କହୁଛନ୍ତି। ଇଏ ମନ୍ତ୍ରୀ ତ ସରକାର ଏବଂ ଡ୍ୟାସବୋର୍ଡ ସରକାରଙ୍କର, ସେ ତ ସରକାର, ଏବଂ ସରକାରଙ୍କର ତଥ୍ୟ ଭିତରେ ଯଦି ତାଳମେଳ ରହୁନି, ସରକାର ତ ମିଛ କହୁଛନ୍ତି। ତ ଆମେ କହିଲେ ତ କହିବେ ବିରୋଧୀ କହୁଛନ୍ତି।
କାହିଁକି ମିଛ କହୁଥିବେ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ? ଇଏ ଅଭିଯୋଗ କାହିଁକି ଉଠାଉଛନ୍ତି ଆପଣମାନେ, କାହିଁକି ମିଛ କହୁଥିବେ?
ଦେଖନ୍ତୁ, ସିଧାସଳଖ ଭାବରେ କହିବାକୁ ଗଲେ ଆପଣ ଦେଖୁଥିବେ ଏଇ ସରକାରଙ୍କର ଇତିହାସ ବା ସରକାରଙ୍କର ଯୋଉ ଅତୀତରେ ୟାଙ୍କର ଯୋଉ କ୍ୟାରେକ୍ଟର, ଇଏ ହଉଛି କେବଳ ମାନେ ସାର୍ଟିଫିକେଟ। ଆମେ ଏକ ନମ୍ବର, ରାଜ୍ୟ ଚୁଲିକି ଯାଉ, ରାଜ୍ୟ 27 ନମ୍ବର 30 ନମ୍ବର ହଉ, ସେଥିରେ କିଛି ନାହିଁ। ଆମ ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଏକ ନମ୍ବର। ଇଏ ହଉଛି ତାଙ୍କର ସର୍ବମୋଟ ମାନେ ଲକ୍ଷ୍ୟ ଏବଂ ହିସାବ। ଯୋଉ କଥାକୁ ସିଏ ଲୋକଙ୍କ ପାଖରେ ଥୋଇବେ, ତାଙ୍କୁ ପ୍ରଚାର ପ୍ରସାର କରିବେ, ବ୍ୟାନର ମାରିବେ। ଏ ଆମ ମୁଖ୍ୟମନ୍ତ୍ରୀ ସବୁଥିରେ ଏକ ନମ୍ବର, ପରିଚାଳନାରେ, ମ୍ୟାନେଜମେଣ୍ଟରେ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ଇଏ ଅଭିଯୋଗ ବି ଆଣୁଥିଲା ଯେ ସରକାର ସିନା କୋଭିଡ ମୃତ୍ୟୁକୁ ଲୁଚେଇ ଦଉଛନ୍ତି, କିନ୍ତୁ ପ୍ରମାଣପତ୍ରକୁ ଲୁଚେଇ ପାରୁନାହାନ୍ତି।
ନାଇଁ, ଦେଖନ୍ତୁ ମ୍ୟାଡାମ, ଆମର ବି ମନେ ଥିବ ଯେ ସରକାର ଏଇଟା ଗୋଟେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ, ଆମେ କହିବା କଥା ଯେ କୋଭିଡ ମୃତ୍ୟୁକୁ ଯଦି ସରକାର ସ୍ୱୀକାର କରିବେ, ଅନ୍ତତଃ ଯିଏ କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି, ତାଙ୍କର ପରିବାର ବର୍ଗ ବା ତାଙ୍କର ଯିଏ ଲିଗାଲ ହେୟାର୍ସ ରହିଲେ, ଅନ୍ତତଃ ସେମାନଙ୍କୁ କିଛି ସହାୟତା ରାଶି ମିଳିବ। ଏଥିରେ ଯଦି ଆପଣ ଚଞ୍ଚକତା କରିବେ, ତାହେଲେ ଆପଣ ପ୍ରକାରାନ୍ତରେ କୋଭିଡରେ ଯିଏ ମୃତ୍ୟୁବରଣ କଲେ ସିଏ ତ ସଂସାରରୁ ଚାଲିଗଲେ, କିନ୍ତୁ ତାଙ୍କ ପରିବାର ବର୍ଗ ଯୋଉ ହେନସ୍ଥା ହଉଛନ୍ତି, ହଇରାଣ ହରକତ ହଉଛନ୍ତି ଏବଂ ଆଜିର ଦିନରେ ଯୋଉ ଭଳିଆ ମାନସିକ ଅବସାଦ ଭିତରେ ଦିନ କାଟୁଛନ୍ତି, ସେମାନଙ୍କୁ ଆପଣ ସହାୟତା ଦେବା ବନ୍ଦ କରୁଛନ୍ତି। ଏ ନେଇକରି ଆମର ଜୁନ 18 2021 ମସିହାରେ ମଧ୍ୟ ଗୋଟେ PIL file ହେଇଥିଲା ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ପାଖରେ ଏବଂ କୋଭିଡ ଡେଥର ଗୋଟେ ଅଡିଟ୍ ହଉ ସେଥିପାଇଁ ମଧ୍ୟ PIL ଟେ ଫାଇଲ ହେଇଥିଲା। ନୟାଗଡ଼ ଜିଲ୍ଲା କଥା ଯେତେବେଳେ ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କର ମନେ ଥିବ ଯେ ନୟାଗଡ଼ରେ ଯେତେବେଳେ
କେବଳ ସେକେଣ୍ଡ ୱେଭରେ ରାଜ୍ୟ ସରକାର କହିଲେ 128 ମୃତ୍ୟୁ ହେଇଛି ନୟାଗଡ଼ରେ।
ହଁ, 97 କୋଭିଡ ଡେଥ୍ ହେଇଛି ବୋଲି ଯେତେବେଳେ ଜିଲ୍ଲାରୁ ଖବର ଆସିଲା, ସେତେବେଳେ ଆପଣଙ୍କର ଇଏ କହୁଛନ୍ତି ସରକାର କୋଭିଡ ଡ୍ୟାସବୋର୍ଡ କହୁଛି ଯେ ମାତ୍ର 14ଟା ଡେଥ୍ ହେଇଛି ବୋଲି। କୋଉଠି 97, କୋଉଠି 14। ତେଣୁକରି ଏଭଳି ଯୋଉ ଅସଙ୍ଗତି ଇଏ ପ୍ରତ୍ୟେକ ଜିଲ୍ଲାରେ ଆମେ ଦେଖିଛୁ ଏବଂ ଯାହା ଆମ ଆଖିରେ ଦେଖୁଥିଲେ, ପ୍ରତ୍ୟେକ ଜନସାଧାରଣ ଆଖିରେ ଦେଖିଛନ୍ତି ଯେ ଯୋଉଠି ଗୋଟେ ଗୋଟେ ଜୁଇରେ ଆପଣଙ୍କର ମାନେ ମଶାଣିରେ ଜୁଇ ଲିଭେ ନାହିଁ, 30 35 ଆପଣଙ୍କର ଶବ ପୋଡା ହଉଥିଲା, ସେ ଜାଗାରେ ଆପଣ ଗୋଟେ ଦିନରେ 10 12।
ତାପରେ କେବଳ ଦ୍ୱିତୀୟ ଲହରରେ ଯେତେବେଳେ 128 ମୃତ୍ୟୁର ଅଭିଯୋଗ ଉଠୁଥିଲା, ସେତେବେଳେ ଆପଣ ପ୍ରଥମ ଦ୍ୱିତୀୟ ଲହର ଦୁଇଟି ଯାକ ମିଶେଇକି ମାତ୍ର 14 ବୋଲି କେମିତି କହୁଥିଲେ? ଇଏ ଅଭିଯୋଗ ମଧ୍ୟ ଉଠୁଥିଲା।
ବିଲକୁଲ ଥିଲା। ତେଣୁକରି ଆମର ସରକାରଙ୍କ ପାଖରେ ଦାବି ଯେ କୋଭିଡର ଏବେ ବି କୋଭିଡର ଗୋଟେ ଅଡିଟ୍ ହଉ ଏବଂ ଖାଲି କୋଭିଡ ଡେଥ୍ ଯୋଉ ନୁହେଁ, ତା ସହିତ ଆଉ ଗୋଟିଏ ଜିନିଷର ଆମେ ବି ଚାହୁଁଛୁ ଯେ ଯୋଉ ହସ୍ପିଟାଲ ମାନଙ୍କୁ, ଯୋଉମାନେ ପ୍ରାଇଭେଟ ହସ୍ପିଟାଲ, ଯୋଉମାନେ ସରକାରଙ୍କ ସହିତ ଅନୁବନ୍ଧିତ ହେଇଥିଲେ, କୋଭିଡ ରେ ଯୋଉମାନେ ଆଫେକ୍ଟେଡ ହେଇଥିଲେ, ସେ ଲୋକମାନଙ୍କୁ ଆପଣଙ୍କର ସେବା ଯୋଗାଇବା ପାଇଁ ବା ଟ୍ରିଟମେଣ୍ଟ କରିବା ପାଇଁ ସେମାନଙ୍କୁ ଯୋଉ ବିଲ୍ ଦିଆଯାଇଛି, ସେ ବିଲ୍ରେ ମଧ୍ୟ ଅନେକ ଚଞ୍ଚକତା କରାଯାଇଛି। ତେଣୁକରି ତାର ବି ଗୋଟେ ପ୍ରପର ଅଡିଟ୍ ହବା ଦରକାର। ଏ ଦୁଇଟି ଯାକ ଅଡିଟ୍ ହବା ଦରକାର। ଏ ଯୋଉ ସରକାରଙ୍କ ତହବିଲରୁ ଶହ ଶହ କୋଟି ଟଙ୍କା
ଅଡିଟ୍ ମଧ୍ୟ କରିବେ ରାଜ୍ୟ ସରକାର। ଏବଂ ଏପର୍ଯ୍ୟନ୍ତ ଡ୍ୟାସବୋର୍ଡ ଦେଖାଉଛି ଯେ 2020ରୁ 2022 ଭିତରେ ମାତ୍ର 9204 ଜଣଙ୍କ ମୃତ୍ୟୁ ହୋଇଛି। ସେତେବେଳେ ଆଜି ବିଧାନସଭାରୁ ତଥ୍ୟ ଆସୁଛି 20,000 ଉର୍ଦ୍ଧ୍ୱ ମୃତ୍ୟୁ ଏବଂ ସେ ଜାଗାରେ ବିରୋଧୀ ବିଜେପି ଏବଂ କଂଗ୍ରେସ କହୁଛନ୍ତି ଯେ ମୃତ୍ୟୁ ସଂଖ୍ୟା ୟାଠୁ ବି ଅଧିକ ଏବଂ ଖାସ କରି ରାଜ୍ୟ ସରକାରଙ୍କର ହିଁ ଡ୍ୟାସବୋର୍ଡ ଗୋଟିଏ ତଥ୍ୟ ଦେଉଥିଲା ବେଳେ ମନ୍ତ୍ରୀ ଆଉ ଗୋଟେ ତଥ୍ୟ ଦେଉଛନ୍ତି। ତ ଏଥିରୁ ହିଁ ପ୍ରମାଣିତ ହେଉଛି ଯେ ମୃତ୍ୟୁର ତଥ୍ୟରେ କୌଣସି ତାଳମେଳ ନାହିଁ, ସରକାର ମିଛ କହୁଛନ୍ତି, ଯାହା ବିରୋଧୀ ଅଭିଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ।